ତ ଲାଷ୍ଟ ଭିଡ଼ିଓରେ ମଗଧ ଏମ୍ପାୟାରର ନନ୍ଦ ଡାଇନାଷ୍ଟି ପର୍ଯ୍ୟନ୍ତ ଦିଆହେଇଥିଲା। ତ ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ମୌରିଆନ ଏମ୍ପାୟାର ଉପରେ ବା ମୌର୍ଯ୍ୟ ସାମ୍ରାଜ୍ୟ ଉପରେ। ତ ମୌର୍ଯ୍ୟ ସାମ୍ରାଜ୍ୟ ଉପରେ ଡିସ୍କସନ୍ କଲେ ପ୍ରଥମ କଥା ଆସେ ତାର ଫାଉଣ୍ଡର କିଏ ବା ତାର ପ୍ରତିଷ୍ଠାତା କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିନ୍ତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୋଉଠୁ ଆସିଲେ, ତାଙ୍କର ବଂଶ ବିଷୟରେ ସେମିତି କିଛି ସଠିକ ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। କୁହାଯାଏ ଚାଣକ୍ୟ ନନ୍ଦବଂଶର ଧନାନନ୍ଦଙ୍କ ରାଜତ୍ୱ ସମୟରେ ସେଇ ମନ୍ତ୍ରିସଭାରେ ଜଣେ ମନ୍ତ୍ରୀ ଥିଲେ। କିନ୍ତୁ ଧନାନନ୍ଦ ତାଙ୍କୁ ଥରେ ମନ୍ତ୍ରିସଭାରେ ଅପମାନିତ କଲେ ଏବଂ ତାଙ୍କୁ ରାଜ୍ୟ ଛାଡ଼ି ଯିବା ପାଇଁ ପଡ଼ିଲା ଏବଂ ସେ ଜୀବନ ବଞ୍ଚେଇବା ପାଇଁ ପଡ଼ିଲା। ତ ସେଇ ଯିବା ଅବସ୍ଥାରେ ସେ କିପରି ପ୍ରତିଶୋଧ ନେବେ ସେଇ କଥା ଭାବି ଭାବି ତକ୍ଷଶିଳା ଅଭିମୁଖେ ଯାଉଥାନ୍ତି ଏବଂ ତକ୍ଷଶିଳାରେ ସେ ଶିକ୍ଷକତା କରିବା ପାଇଁ, ତକ୍ଷଶିଳା ୟୁନିଭର୍ସିଟିରେ ଶିକ୍ଷକତା କରିବା ପାଇଁ ଯାଉଥାନ୍ତି। ଏବଂ ଯିବା ବାଟରେ, ସେ ତକ୍ଷଶିଳା ଯିବା ବାଟରେ, ତ ଆପଣମାନଙ୍କୁ ସବୁ ଜଣାଥିବ, ତକ୍ଷଶିଳା ଯେଉଁ ଅଛି ସେଟା ଇଷ୍ଟ ପଞ୍ଜାବରେ ଅଛି, ଇସଲାମାବାଦରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ, ପାକିସ୍ତାନରେ ବର୍ତ୍ତମାନ ଅଛି। ଏବଂ ସେଇଠିକୁ ଯିବା ସମୟରେ ରାସ୍ତାରେ ଯାଉ ଯାଉ କିଛି ପିଲା ପଡ଼ିଆରେ ଖେଳୁଥିବାର ଦେଖିଲେ ଏବଂ ଯୁଦ୍ଧ କୌଶଳ ଉପରେ ସେ ପିଲାମାନେ ଖେଳୁଥିଲେ। ସେଠାରେ ସେ ଚନ୍ଦ୍ରଗୁପ୍ତଙ୍କର ଗୁଣ ଏବଂ ତାଙ୍କର ଯୁଦ୍ଧ କଳାରେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ଭିତରେ ସବୁ ରାଜା ହେବାର ସବୁ ଗୁଣ ତାଙ୍କ ଭିତରେ ଦେଖିଥିଲେ। ତେଣୁ ସେ ଚନ୍ଦ୍ରଗୁପ୍ତଙ୍କୁ ତକ୍ଷଶିଳା ନେଇଯାଇ ତାଙ୍କୁ ଯୁଦ୍ଧ କଳା ଏବଂ ରାଜ୍ୟ ଶାସନ କିପରି କରାଯାଏ ସେସବୁ ବିଷୟରେ ଶିକ୍ଷା ଦେଲେ। ଏବଂ ସେହି ସମୟରେ ଆଲେକ୍ଜାଣ୍ଡାର ପଞ୍ଜାବର ୱେଷ୍ଟର୍ଣ୍ଣ ସାଇଡରୁ ଇଷ୍ଟର୍ଣ୍ଣ ସାଇଡକୁ ଆସିବା ପାଇଁ ଚାହୁଁଥିଲେ ଏବଂ ସେହି ସମୟରେ ତାଙ୍କ ସୈନ୍ୟମାନଙ୍କ ଭିତରେ ବିଦ୍ରୋହ ହେଲା ଏବଂ ତେଣୁ ସେ ବେବିଲୋନିଆକୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ସେଇ ଯେଉଁ ଛୋଟ ଛୋଟ ରାଜ୍ୟମାନଙ୍କୁ ସେ ଏକାଠି କରିଥିଲେ, ତାଙ୍କ ସୈନ୍ୟବାହିନୀରେ ମିଶାଇଥିଲେ, ସେମାନେ ସବୁ ତାଙ୍କୁ ନିୟୋଜିତ କଲେ ପଶ୍ଚିମ ଭାଗରେ ସିନ୍ଧୁ ନଦୀର ଏବଂ ସେ ବେବିଲୋନିଆକୁ ଫେରି ଯାଇଥିଲେ। ତ କିଛି ଦିନ ପରେ ତାଙ୍କର ମୃତ୍ୟୁ ଘଟିଲା। ତ ମୃତ୍ୟୁ ଘଟିବା ପରେ ଏଇ ଯେଉଁ ଛୋଟ ଛୋଟ ରାଜାମାନେ ଏବଂ ସୈନ୍ୟମାନଙ୍କ ଭିତରେ ବିଦ୍ରୋହ ହେଲା ଏବଂ ସେମାନଙ୍କର ମେଳି ଭାଙ୍ଗି ଯାଇଥିଲା। ତ ସେଇ ଯେଉଁ ସୈନ୍ୟମାନେ ଏବଂ କିଛି ଜଣ ସେ ଭିତରୁ ଥିଲେ ଛୋଟ ଛୋଟ ରାଜା ରାଜୁଡ଼ା ମାନେ, ଯେଉଁମାନେ କି ଆଲେକ୍ଜାଣ୍ଡାରଙ୍କୁ ବିରୋଧ କରୁଥିଲେ। ତ ଚାଣକ୍ୟ କ'ଣ କଲେ ନା ସେଇ ବିରୋଧୀମାନଙ୍କୁ ଏକାଠି କଲେ ଏବଂ ବିରାଟ ସୈନ୍ୟବାହିନୀ ଗଠନ କଲେ ଏବଂ ସେ ନନ୍ଦ ରାଜାଙ୍କୁ ଧ୍ୱଂସ କରିବାର ଯେହେତୁ ଶପଥ ନେଇଥିଲେ, ତେଣୁ ସେ ଚନ୍ଦ୍ରଗୁପ୍ତଙ୍କୁ ନେଇ ମଗଧ ଆକ୍ରମଣ କରିଥିଲେ ଏବଂ ମୌର୍ଯ୍ୟ ଡିନାଷ୍ଟି ସେଠାରେ ପ୍ରତିଷ୍ଠା ହେଇଥିଲା। ତ ଏଇଟା ଥିଲା ଷ୍ଟୋରି, କିନ୍ତୁ ବର୍ତ୍ତମାନ ବି ସଠିକ କୌଣସି ତଥ୍ୟ ମିଳିନାହିଁ। ତ ଏଇ ଷ୍ଟୋରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସକାରଙ୍କ ମଧ୍ୟରେ ଚର୍ଚ୍ଚାରେ ଅଛି। ତ ବର୍ତ୍ତମାନ ଆମେ ସେଇ ମୌରିଆନ ଡାଇନାଷ୍ଟି ଉପରେ ଆଜି ଆମେ ଶିଖିବା। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ମୌରିଆନ ଡାଇନାଷ୍ଟି ଉପରେ ଟପ୍ 30 କ୍ୱେଶ୍ଚନ୍ସ MCQ ଫର୍ମାଟ୍ରେ ଏବଂ ଯେଉଁଗୁଡ଼ିକ କି ଏସ୍ଏସ୍ସିର CGL, CHSL, ତା ଛଡ଼ା ଗ୍ରୁପ୍ ଡି, NTPC ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ସ ଅଛି, ଯେମିତିକି OSSC, OSSSC, OPSC ପ୍ରଭୃତି ଏକ୍ଜାମରେ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଯେଉଁ BSSO exam ଆସୁଛି ଏବଂ OSSCର ଯେତେ OSSSCର ଯେଉଁ ଏକ୍ଜାମ୍ ଆସୁଛି, ସେଗୁଡ଼ିକ ପାଇଁ ବି ବହୁତ ହି important chapter Mauryan dynasty. So wasting no time, let's get going with this video to get started. So the first question is Maurya dynasty ବା Mauryan dynasty was founded by which of the following? Buddhasena, Chandragupta, Bimbisara ଏବଂ ଅଶୋକ। ତ ଏଇ ଭିତରୁ କିଏ ମୌର୍ଯ୍ୟ ଡାଇନାଷ୍ଟି ବା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Chanakya was a minister in the court of which of the following? Chanakya କାହାର କୋର୍ଟରେ ଜଣେ ମିନିଷ୍ଟର ଥିଲେ? ଅପସନ୍ ଗୁଡ଼ିକ ହେଉଛି ଅଶୋକ, ସୁସୀମ, ବୃହଦ୍ରଥ, ଚନ୍ଦ୍ରଗୁପ୍ତ। ତ ରାଇଟ୍ ଆନ୍ସର ହେଉଛି ଚନ୍ଦ୍ରଗୁପ୍ତ। କିନ୍ତୁ ତା ଆଗରୁ ମୁଁ କହିଲି ଏବେ ନନ୍ଦବଂଶରେ ସେ ଧନାନନ୍ଦଙ୍କ ମିନିଷ୍ଟ୍ରିରେ ବା ତାଙ୍କରି ସଭାରେ ବି ସେ ଜଣେ ମିନିଷ୍ଟର ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Vishnugupta and Kautilya are the other names of which of the following? Chanakya, Bhadrabahu, Ujjain, Sushruta ଏବଂ ସୁଶ୍ରୁତ। ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ବିଷ୍ଣୁଗୁପ୍ତ ଏବଂ କୌଟିଲ୍ୟ କାହାର ନାମ ନା ଚାଣକ୍ୟଙ୍କର ଅନ୍ୟ ନାମ ଗୁଡ଼ିକ ଥିଲା। ତାଙ୍କୁ ବିଷ୍ଣୁଗୁପ୍ତ ନାମରେ ବି ବହୁତ ସେ ଜଣାଶୁଣା ଥିଲେ ଏବଂ ତାଙ୍କୁ କୌଟିଲ୍ୟ ବି ଡକାଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Arthashastra, a book of Kautilya, deals with which of the following? ଅର୍ଥାତ୍ କୌଟିଲ୍ୟଙ୍କର ଲିଖିତ ଅର୍ଥଶାସ୍ତ୍ର ବହିଟି କାହା ଉପରେ ଆଧାରିତ? ଇକୋନୋମିକ୍ସ ବା ଅର୍ଥନୀତି ସମ୍ବନ୍ଧରେ, ଆର୍ଟ ସମ୍ବନ୍ଧରେ, ନା ପଲିଟିକାଲ ଆଡମିନିଷ୍ଟ୍ରେସନ ସମ୍ବନ୍ଧରେ, ନା ମେଡିସିନ ସମ୍ବନ୍ଧରେ? ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ପଲିଟିକାଲ ଆଡମିନିଷ୍ଟ୍ରେସନ। ଶାସନ କିପରି ରାଜ୍ୟକୁ କରାଯାଏ, ତାହାରି ଉପରେ ଅର୍ଥଶାସ୍ତ୍ର ଲେଖିଥିଲେ ସେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Where was the capital of Mauryan dynasty? ମୌର୍ଯ୍ୟମାନଙ୍କର ରାଜଧାନୀ କୋଉଠି ଥିଲା? ପାଟଳିପୁତ୍ର, ଉଜ୍ଜୈନ, ଶ୍ରବସ୍ତି, ଭୋଜପାଲ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପାଟଳିପୁତ୍ର ବା ପାଟନା, ରାଇଟ୍। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 6କୁ ଯିବା। Which Greek traveller visited India during Chandragupta Maurya? Chandragupta ମୌର୍ଯ୍ୟଙ୍କ ସମୟରେ କେଉଁ ଗ୍ରୀକର ଭିଜିଟର ଆସିଥିଲେ ବା ଟ୍ରାଭେଲର ଆସିଥିଲେ? ତ ଅପସନ ଗୁଡ଼ିକ ହେଉଛି ହୁଏନସାଙ୍ଗ, ମେଗାସ୍ଥିନିସ୍, ଫାହିୟାନ, ଥମାସ ରୋ। ଏ ଭିତରୁ ମେଗାସ୍ଥିନିସ୍ ଆସିଥିଲେ। ତେଣୁ ଗ୍ରୀକରୁ ମେଗାସ୍ଥିନିସ୍ ପରିବ୍ରାଜକ ଆସିଥିଲେ କାହା ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7. Which lake of Junagadh, Gujarat was constructed by Chandragupta Maurya? ଜୁନାଗଡ଼ରେ ଥିବା, ଗୁଜରାଟର ଜୁନାଗଡ଼ରେ ଯେଉଁ ହ୍ରଦ ଅଛି, ଲେକ୍, ତାକୁ କିଏ ତିଆରି କରିଥିଲେ ବା କେଉଁ ହ୍ରଦଟିକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତିଆରି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ପୁଷ୍ପକ, ସୁଦର୍ଶନ, ନୀଲକମଲ, ନକି ଲେକ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସୁଦର୍ଶନ ହ୍ରଦଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଦେନ୍ ଆମେ ଏଇଟକୁ ଯିବା। By whom did Chandragupta adopt Jainism? Chandragupta Jain ଧର୍ମ ନେଇଥିଲେ ବା ଗ୍ରହଣ କରିଥିଲେ, ତ କାହା ଦ୍ୱାରା ସେ ଗ୍ରହଣ କରିଥିଲେ, ଇନଫ୍ଲୁଏନ୍ସଡ ହେଇଥିଲେ? ତ ଅପସନ୍ ଗୁଡ଼ିକ ହେଉଛି ମହାବୀରାଙ୍କ ଦ୍ୱାରା, ତାରାନାଥଙ୍କ ଦ୍ୱାରା, ଭଦ୍ରବାହୁଙ୍କ ଦ୍ୱାରା। ଆଉ ଏଇଟା ଟିକେ ଅପସନ୍ଟା ରଙ୍ଗ ହେଇଯାଇଛି, ସରି ଫର୍ that. ତ ରାଇଟ୍ ଆନ୍ସର ହେଉଛି ଭଦ୍ରବାହୁଙ୍କ ଠାରୁ ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ଦେନ୍ ଆମେ ନାଇନ୍ଥକୁ ଯିବା। In which place did Chandragupta Maurya die by slow fasting? ଠିକ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ କେଉଁ ଜାଗାରେ ହେଇଥିଲା ଏବଂ ବାଇ ସ୍ଲୋ ଫାଷ୍ଟିଂ, ଅର୍ଥାତ୍ ସେ ଉପବାସ ଦ୍ୱାରା ହିଁ ମୃତ୍ୟୁବରଣ କରିଥିଲେ? ତ ଅପସନ୍ ଗୁଡ଼ିକ ହେଉଛି ଶ୍ରବସ୍ତି, ଜୁନାଗଡ଼, ଗିର୍ନାର, ଶ୍ରବଣ ବେଲାଗୋଲା। ତ ଶ୍ରବଣ ବେଲାଗୋଲା କର୍ଣ୍ଣାଟକର ଗୋଟେ ଜାଗା, ଯୋଉଠିକି ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଉପବାସରେ ରହିଲେ ଏବଂ ସେଇ ଉପବାସ ରହିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଶ୍ରବଣ ବେଲାଗୋଲା କୋଉଠାରେ, ଏଇଟା ଗୋଟେ କ୍ୱେଶ୍ଚନ ପଡ଼େ ଏବଂ ଏଇଟା ଜୈନମାନଙ୍କର ଗୋଟେ ଧର୍ମସ୍ଥାନ ଅଟେ, ଧର୍ମପୀଠ ଅଟେ ଶ୍ରବଣ ବେଲାଗୋଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the king of Mauryan dynasty after the death of Chandragupta? ଚନ୍ଦ୍ରଗୁପ୍ତଙ୍କ ପରେ ମୌର୍ଯ୍ୟ ଡାଇନାଷ୍ଟିର ରାଜା କିଏ ହେଲେ? ଅପସନ ଗୁଡ଼ିକ ହେଉଛି ବିନ୍ଦୁସାର, ସୁସୀମ, ନନ୍ ଅଫ୍ this. ଠିକ ଅଛି, ତ ରାଇଟ୍ ଆନ୍ସର ହେଉଛି ବିନ୍ଦୁସାର। ଚନ୍ଦ୍ରଗୁପ୍ତଙ୍କର ପୁଅ ବିନ୍ଦୁସାର ରାଜା ହେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ। ଦେନ୍ 11thକୁ ଯିବା ଆମେ। To whom the title Amitraghata was given by the Yunanis? ୟୁନାନୀ ମାନଙ୍କ ଦ୍ୱାରା କେଉଁ ମୌର୍ଯ୍ୟ ସାମ୍ରାଜ୍ୟର କେଉଁ ରାଜାଙ୍କୁ ଅମିତ୍ରଘାତ ଟାଇଟେଲ ବା ଉପାଧି ଦିଆଯାଇଥିଲା? ତ ଅପସନ ଗୁଡ଼ିକ ହେଉଛି ଅଶୋକ, ବିନ୍ଦୁସାର, ବିତାଶୋକ, ନନ୍ ଅଫ୍ this. ଏ ଭିତରୁ ଅମିତ୍ରଘାତ କୁହାଯାଉଥିଲା ବିନ୍ଦୁସାରଙ୍କୁ। ଠିକ ଅଛି, ୟୁନାନୀ ମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Greek pilgrim visited to the court of Bindusara? ବିନ୍ଦୁସାରଙ୍କ ରାଜତ୍ୱ ସମୟରେ ତାଙ୍କର କୋର୍ଟକୁ କିଏ ଗ୍ରୀକର ତୀର୍ଥଯାତ୍ରୀ ଆସିଥିଲେ ବା ଭିଜିଟର ଆସିଥିଲେ? ଅପସନ ଗୁଡ଼ିକ ହେଉଛି ଡାମାସ୍କାସ୍, ମେଗାସ୍ଥିନିସ୍, ସେଲ୍ୟୁକସ୍, ନନ୍ ଅଫ୍ this. ତ ରାଇଟ୍ ଆନ୍ସର ହେଉଛି ଡାମାସ୍କାସ୍ ଆସିଥିଲେ ତାଙ୍କ କୋର୍ଟକୁ। ଠିକ ଅଛି, ଦେନ୍ ଆମେ 13କୁ ଯିବା। It is said that Bindusara had 100 sons. କୁହାଯାଏ ଯେ ବିନ୍ଦୁସାରଙ୍କର 100ଟି ପୁତ୍ର ଥିଲେ। And the eldest among them was who? ତାଙ୍କର ସେହି ଭିତରୁ ସବୁଠାରୁ ବଡ଼ ପୁତ୍ର କିଏ ଥିଲେ? ଅପସନ ଗୁଡ଼ିକ ହେଉଛି ଦଶରଥ, ସୁସୀମ, ବିତାଶୋକ, ଧର୍ମାନନ୍ଦ।
ତ ରାଇଟ୍ ଆନ୍ସର ହେଉଛି ସୁସୀମ। ଠିକ ଅଛି, ସୁସୀମ ହେଉଛନ୍ତି ସବୁଠାରୁ ବଡ଼ ତାଙ୍କର ପୁଅମାନଙ୍କ ଭିତରେ ଏବଂ ଅଶୋକା ଥିଲେ ସେକେଣ୍ଡ ପୁତ୍ର। କାହାର? ବିନ୍ଦୁସାରଙ୍କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Ashoka was the dash son of Bindusara. Ashoka ବା ଦି ଗ୍ରେଟ୍ ଅଶୋକା କେତେ ନମ୍ବର ପୁତ୍ର ଥିଲେ ବିନ୍ଦୁସାରଙ୍କର? ତ ଅପସନ୍ ଗୁଡ଼ିକ ହେଉଛି second, 14th, 13th, none of these. ଏ ଭିତରୁ ରାଇଟ୍ ଆନ୍ସର ସେକେଣ୍ଡ ସନ୍ ଥିଲେ ବିନ୍ଦୁସାରଙ୍କର। ଦେନ୍ 15 ନମ୍ବର କ୍ୱେଶ୍ଚନକୁ ଯିବା। Devanam Priya, Priyadarshi, these two titles were given to which emperor of Maurya dynasty? ମୌର୍ଯ୍ୟ ସାମ୍ରାଜ୍ୟରେ ଏଇ ଯୋଉ ଦୁଇଟା ଟାଇଟେଲ ମୁଁ ପଢ଼ିଲି ଏବେ, ଦେବାନାମ ପ୍ରିୟା ଏବଂ ପ୍ରିୟଦର୍ଶୀ, ଏଇ ଦୁଇଟା ଉପାଧି କେଉଁ ରାଜାଙ୍କୁ ଦିଆଯାଇଥିଲା? ତ ଅପସନ୍ ଗୁଡ଼ିକ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକା, ବୃହଦ୍ରଥ, ନନ୍ ଅଫ୍ this. ତ ଅଶୋକାଙ୍କୁ ଦିଆଯାଇଥିଲା ଏଇ ଦୁଇଟା ଟାଇଟେଲ। ତେଣୁ ତାଙ୍କୁ ଦେବାନାମ ପ୍ରିୟା ବି କୁହାଯାଉଥିଲା, ପ୍ରିୟଦର୍ଶୀ ବି କୁହାଯାଉଥିଲା। ଦେନ୍ 17କୁ ଯିବା। Next question, who was the mother of Ashoka? ଅଶୋକାଙ୍କର ମାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ସଂଘମିତ୍ରା, ମୃଗାକ୍ଷୀ, ସୁଭଦ୍ରାଙ୍ଗୀ, ନନ୍ ଅଫ୍ this. ତ ରାଇଟ୍ ଆନ୍ସର ହେଉଛି ତାଙ୍କ ମାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ। Then 18, question number 18, in which year did the coronation of Ashoka take place? କେଉଁ ମସିହାରେ ଅଶୋକ ସିଂହାସନ ଆରୋହଣ କରିଥିଲେ? ତ ଅପସନ୍ ଗୁଡ଼ିକ ହେଉଛି 269 BC, 262 BC, 251 BC, none of these. ତ ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 1, 269 ବିସିରେ ତାଙ୍କର ସିଂହାସନ ସେ ସିଂହାସନ ଆରୋହଣ କରିଥିଲେ। Number 19, who founded the Srinagar city? Srinagar ସିଟିର ଫାଉଣ୍ଡର ବା ନିର୍ମାତା କିଏ ଥିଲେ ବା ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି ବୃହଦ୍ରଥ, ସୁସୀମ, ଅଶୋକା, ନନ୍ ଅଫ୍ this. ଏ ଭିତରୁ ଶ୍ରୀନଗର ସିଟି ଅଶୋକଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା, ରାଇଟ୍? ଅଶୋକ ଶ୍ରୀନଗର ସିଟି କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 20କୁ ଯିବା। On the river bank of which river Kalinga War was fought in 261 BC? 261 ବିସିରେ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ତ ଏଇଟା ସମସ୍ତଙ୍କୁ ପ୍ରାୟ ଜଣାଥିବ, ଓଡ଼ିଶାରେ ହେଇଥିଲା। ତ ଅପସନ୍ ଗୁଡ଼ିକ ହେଉଛି ମହାନଦୀ କୂଳରେ, ବୈତରଣୀ ନଦୀ, ଭାର୍ଗବୀ ନଦୀ, ଦୟା ନଦୀ। ତ ରାଇଟ୍ ଆନ୍ସର ହେଉଛି ଦୟା ନଦୀ କୂଳରେ ଧଉଳିଗିରି ପାଖରେ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଅଶୋକ ସେଥିରେ ଜିତିଥିଲେ ଏବଂ ତାପରେ ଚଣ୍ଡାଶୋକରୁ ଧର୍ମାଶୋକକୁ ତାଙ୍କର ପରିବର୍ତ୍ତନ ହେଇଥିଲା ଏବଂ ବୁଦ୍ଧିଜିମ୍ ସେ ଗ୍ରହଣ କରିଥିଲେ। Then question number 21, who influenced Ashoka to follow Buddhism? ଠିକ ଅଛି, ତାଙ୍କୁ କାହା ଦ୍ୱାରା ସେ ଅନୁପ୍ରାଣିତ ହେଇଥିଲେ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ବା ଦୀକ୍ଷିତ ହେବା ପାଇଁ? ଅପସନ୍ ଗୁଡ଼ିକ ହେଉଛି ଉପଗୁପ୍ତ, ମୋଗାଲିପୁତ ତିସା, ଭଦ୍ରବାହୁ, ନନ୍ ଅଫ୍ this. ଏଇ ଭିତରୁ ଉପଗୁପ୍ତଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇକି ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ଦେନ୍ 22କୁ ଯିବା। Which Buddhist council was held during the reign of Ashoka in Pataliputra? ତ ବୁଦ୍ଧିଷ୍ଟ କାଉନସିଲ ଯୋଉ ଚାରିଟି ବୁଦ୍ଧିଷ୍ଟ କାଉନସିଲ ଅଛି, ସେଇ ଭିତରୁ ଗୋଟେ ବୁଦ୍ଧିଷ୍ଟ କାଉନସିଲ ଅଶୋକ ଯେତେବେଳେ ରାଜତ୍ୱ କରୁଥିଲେ ବା ଶାସନ ସମୟରେ ଗୋଟେ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା, ପାଟଳିପୁତ୍ର ବା ପାଟନାରେ ହେଇଥିଲା। ତ ଯେମିତି ସମସ୍ତଙ୍କୁ ଜଣାଥିବ, ଏବେ ଯୋଉଟା ଆମେ ପାଟନା ନାଁରେ ଜାଣୁ, ତାକୁ ଆଗରୁ ପାଟଳିପୁତ୍ର କୁହାହେଉଥିଲା। ତ ଅପସନ୍ ଗୁଡ଼ିକ ହେଉଛି first, fourth, third, none of these. ଏଇ ଭିତରୁ କୋଉଟା ଅଶୋକଙ୍କ ସମୟରେ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା? ତ ଥାର୍ଡ, ଅପସନ୍ ନମ୍ବର 3ରେ third Buddhist council was held during the reign of Ashoka. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which place Sanchi Stupa was built by Ashoka? ତ ଆମେ ବେଶୀ କ୍ୱେଶ୍ଚନ ଏଇ ଭିତରେ ଅଶୋକଙ୍କର ଅଛି ଏବଂ ସ୍ପେଶିଆଲ ଭିଡ଼ିଓ ଗୋଟେ ଆମେ ବନେଇବା ଅଶୋକଙ୍କ ଉପରେ। ଆଜି ଆମେ ମୌରିଆନ ଡାଇନାଷ୍ଟି ଉପରେ ବନଉଛୁ, ତେଣୁ ଅଳ୍ପ କିଛି କ୍ୱେଶ୍ଚନ ଏଠି ଦିଆହେଇଛି। ତ ଏଠି କ୍ୱେଶ୍ଚନ ହେଉଛି, ସାଞ୍ଚି ସ୍ତୂପ ଯୋଉଟା ଅଶୋକଙ୍କ ଦ୍ୱାରା ନିର୍ମିତ ହେଇଥିଲା ବା ପ୍ରତିଷ୍ଠା ନିର୍ମିତ ହେଇଥିଲା, କୋଉଠି ଅଛି ସେଟା? ଅପସନ ଗୁଡ଼ିକ ହେଉଛି ଧଉଳିଗିରି, ରାଇଜେନ୍ district, Madhya Pradesh, Sarnath, none of this. ଏ ଭିତରୁ ରାଇଜେନ୍ ଡିଷ୍ଟ୍ରିକ୍ଟରେ, ମଧ୍ୟପ୍ରଦେଶର ରାଇସେନ୍ ଡିଷ୍ଟ୍ରିକ୍ଟରେ ସାଞ୍ଚି ସ୍ତୂପ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which script were being used during the Mauryan period? କେଉଁ ସ୍କ୍ରିପ୍ଟ ଗୁଡ଼ିକ ବ୍ୟବହାର କରାଯାଉଥିଲା ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ? ଅପସନ୍ ଗୁଡ଼ିକ ହେଉଛି Brahmi script, Kharosthi script, Aramaic script and all. ତ ରାଇଟ୍ ଆନ୍ସର ହେଉଛି ଅଲ୍।
ବ୍ରାହ୍ମୀ ସ୍କ୍ରିପ୍ଟରେ ବି ଲେଖୁଥିଲେ ଲୋକମାନେ, ଖାରସ୍ତି ସ୍କ୍ରିପ୍ଟରେ ବି ଲେଖୁଥିଲେ, ଆରମାଇକ୍ ସ୍କ୍ରିପ୍ଟରେ ବି ଲେଖୁଥିଲେ। Then next question, which script was written from right to left? ଡାହାଣରୁ ବାଁ ଆଡ଼କୁ ଲେଖାଯାଏ। ଆମେ ସାଧାରଣତଃ ଲେଫ୍ଟରୁ ରାଇଟ୍କୁ ଲେଖୁ, କିନ୍ତୁ ଖାରସ୍ତି ସ୍କ୍ରିପ୍ଟ ଏଇ ଭିତରୁ ତ ଅପସନ୍ ଗୁଡ଼ିକ ଦେଖିବା ଆଗେ: ଦେବନାଗରୀ, ବ୍ରାହ୍ମୀ, ଖାରସ୍ତି, ନନ୍ ଅଫ୍ this. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଖାରସ୍ତି ସ୍କ୍ରିପ୍ଟ ଡାହାଣରୁ ବାଁକୁ ଲେଖାଯାଏ, ରାଇଟ୍ରୁ ଲେଫ୍ଟକୁ ଲେଖାଯାଉଥିଲା। Sanghamitra was the daughter of which of the following? Sanghamitra କାହାର ଝିଅ ଥିଲେ? ଅପସନ୍ ଗୁଡ଼ିକ ହେଉଛି ବିନ୍ଦୁସାରଙ୍କର, ଅଶୋକଙ୍କର, ନନ୍ ଅଫ୍ this. ଏଇ ଭିତରୁ ସମସ୍ତଙ୍କୁ ଜଣାଥିବ, ଅଶୋକଙ୍କର ପୁଅ ନାମ ଥିଲା ମହେନ୍ଦ୍ର ଏବଂ ସଂଘମିତ୍ରା ଥିଲା ତାଙ୍କ ଝିଅ ନାମ, ଯାହାକୁ କି ସେ ଶ୍ରୀଲଙ୍କାକୁ ପଠାଇଥିଲେ ବୌଦ୍ଧ ଧର୍ମ ପ୍ରଚାରରେ। ତେଣୁ ସଂଘମିତ୍ରା ହେଉଛନ୍ତି ଅଶୋକଙ୍କର ଝିଅ ଥିଲେ। Then next question, who is the first man to decipher the rock edict? ତ ଶିଳାଲିପି, ରକ୍ ଏଡିକ୍ଟ ମିନ୍ସ ଶିଳାଲିପି, ଡେସିଫାର ମାନେ ତାକୁ କିଏ ପଢ଼ି ପାରିଥିଲେ। ଡେସିଫାର ମାନେ ସେ ଭିତରୁ ଯେଉଁ ଲେଖା ହେଇଥିଲା, ଲେଖା ଗୁଡ଼ିକ ସେତେବେଳକା ଭାଷା କେହି ଜାଣିନଥିଲେ, ତେଣୁ କାହାରିକୁ ଜଣା ନାହିଁ ଯେ ସେଠି କ'ଣ ଲେଖା ହେଇଛି। କିନ୍ତୁ ଜଣେ ଇଂରେଜ ଲୋକ ସେଇ ଶିଳାଲିପିକୁ ପଢ଼ିକି ତାକୁ ଡିକୋଡ଼ିଂ କରିଥିଲେ। ତ ସେଇ ଡିକୋଡ଼ିଂ କରିବାରେ ପ୍ରଥମ ଲୋକ କିଏ, ଏଇଟା ହେଉଛି କ୍ୱେଶ୍ଚନ୍। ତ ଅପସନ୍ ଗୁଡ଼ିକ ହେଉଛି ପଦ୍ମାନନ୍ଦ, ଆରସ୍ତୁ, ଜେମ୍ସ ପ୍ରିନ୍ସେପ୍। ତେଣୁ ଜେମ୍ସ ପ୍ରିନ୍ସେପ୍ ହେଉଛି ରାଇଟ୍ ଆନ୍ସର୍, ଯିଏକି ଡେସିଫାର କରିଥିଲେ ରକ୍ ଏଡିକ୍ଟ ଗୁଡ଼ିକରେ କ'ଣ ଲେଖା ହେଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 28କୁ ଯିବା। During Ashoka's period, Magadha was known as what? ଅଶୋକଙ୍କ ରାଜତ୍ୱ ସମୟରେ ମଗଧକୁ କ'ଣ କୁହାଯାଉଥିଲା, ତା ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ତକ୍ଷଶିଳା, କୋଶଳ, ପ୍ରାଚୀ, ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଉଛି ପ୍ରାଚୀ। ତ ମଗଧକୁ ସେତେବେଳେ ପ୍ରାଚୀ ନାମରେ ଡକାଯାଉଥିଲା ବା କୁହାଯାଉଥିଲା। ଦେନ୍ 29କୁ ଯିବା। ତ ତକ୍ଷଶିଳା ମୁଁ ଏବେ ଟିକେ ଆଗରୁ କହିଛି, ତକ୍ଷଶିଳା ବର୍ତ୍ତମାନ ପାକିସ୍ତାନରେ ଅଛି, ପଞ୍ଜାବର, ୱେଷ୍ଟ ପଞ୍ଜାବର, ଯେଉଁଟାକି ଏବେ ପାକିସ୍ତାନରେ ଅଛି। ଇସଲାମାବାଦରୁ ଅଳ୍ପ ଦୂରରେ ତକ୍ଷଶିଳା ଅବସ୍ଥିତ। Then question number 29, which cave rock edict of Ashoka forbid slaughter of or sacrifice of animals? Ashok ଯେଉଁ ରକ୍ ଏଡିକ୍ଟ ଗୁଡ଼ିକ ଲେଖିଥିଲେ, ସେଇ ଭିତରୁ କେଭ୍ ମାନେ ଗୁମ୍ଫା ଭିତରେ ଯେଉଁ ରକ୍ ଏଡିକ୍ଟ ଥିଲା, ଶିଳାଲିପି, କେଉଁ ଶିଳାଲିପିରେ ସେ ଲେଖିଥିଲେ ବା ମନା କରିଥିଲେ slaughter or sacrifice of animals, ପଶୁ ହତ୍ୟା ବାରଣ କରାଯାଇଥିଲା କେଉଁ ରକ୍ ଏଡିକ୍ଟରେ, ଏଇଟା ହେଉଛି କ୍ୱେଶ୍ଚନ୍। ତ ଅପସନ୍ ଗୁଡ଼ିକ ହେଉଛି ଜୌଗଡ଼ ଶିଳାଲିପି, ଗୟା ଶିଳାଲିପି, ପ୍ରାଚୀ ଶିଳାଲିପି, ନନ୍ ଅଫ୍ this. ତ ଗୟାରେ ଯେଉଁ ଶିଳାଲିପି ସେ ଲେଖିଥିଲେ ଗୁମ୍ଫା ମଧ୍ୟରେ, ସେଇଠି ସେ ବାରଣ କରିଥିଲେ ପଶୁ ହତ୍ୟା କରିବା ପାଇଁ। Then question number 30, which rock edict says about Kalinga battle? Kalinga ଯୁଦ୍ଧ 261 ବିସିରେ ହେଇଥିଲା ବୋଲି କେଉଁ ଶିଳାଲିପିରେ ଲେଖା ହେଇଛି, କେତେ ନମ୍ବର ଶିଳାଲିପିରେ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର CGL CHSLରେ ଆସେ ଏବଂ NTPC group ଡିରେ ମଧ୍ୟ ଆସେ। ତେଣୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ିକ ନ ଜାଣିଲେ ଏକ୍ଜାମକୁ ଯିବା ଆଦୌ ଉଚିତ ନୁହେଁ। ତେଣୁ ଏଇ କ୍ୱେଶ୍ଚନ୍ ତାହେଲେ କ'ଣ ଦିଆହେଇଛି? Which rock edict says about Kalinga battle? Option ଗୁଡ଼ିକ ହେଉଛି 13th, Maski, Prachi, none of these. କେତେ ନମ୍ବର ରକ୍ ଏଡିକ୍ଟ ବା ଶିଳାଲିପିରେ ଲେଖା ହେଇଛି କଳିଙ୍ଗ ଯୁଦ୍ଧ ବିଷୟରେ, ବା ଆମେ କେଉଁ ଶିଳାଲିପିରୁ ଜାଣିଲୁ ଯେ ପ୍ରକୃତରେ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ ବୋଲି? ନା 13 ନମ୍ବର ରକ୍ ଏଡିକ୍ଟରେ। ରାଇଟ୍। ଦେନ୍ କ୍ୱେଶ୍ଚନ୍ ନମ୍ବର 31କୁ ଯିବା। Who was the last emperor of Mauryan dynasty? ଏଇଟା ହେଉଛି କ୍ୱେଶ୍ଚନ୍। ମୌରିଆନ ଡାଇନାଷ୍ଟି ବା ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ରାଜା କିଏ ଥିଲେ? ତ ଅପସନ୍ ଗୁଡ଼ିକ ହେଉଛି ସୁସୀମ, ଭଦ୍ରବାହୁ, ବୃହଦ୍ରଥ, ନନ୍ ଅଫ୍ this. ତ ବୃହଦ୍ରଥ ହେଉଛନ୍ତି ଶେଷ ରାଜା ମୌରିଆନ ଡାଇନାଷ୍ଟିର। ଠିକ ଅଛି। ତାପରେ ବୃହଦ୍ରଥଙ୍କୁ ମାରି ପୁଷ୍ୟାମିତ୍ର ଶୁଙ୍ଗ, ଶୁଙ୍ଗ ଡାଇନାଷ୍ଟିର ରାଜା ପୁଷ୍ୟାମିତ୍ର ଶୁଙ୍ଗ ରାଜା ହେଇଥିଲେ ମଗଧର। ତେଣୁ ଏଇଗୁଡ଼ିକ ଥିଲା ଆଜି top 30 questions, top 31 questions on Mauryan Empire. So this was all that I have for today's video. Be a careerist and always be inside the culture of success. Thank you for watching.